ପାରାଦୀପଠାରୁ 790 କିଲୋମିଟର ଦୂରରେ ଥାଇ ଘଣ୍ଟାକୁ 13 କିଲୋମିଟର ବେଗରେ ଅଗ୍ରସର ହେଉଛି ଅମ୍ପନ। 20 ତାରିଖ ସକାଳେ ଉତ୍ତର ଓ ଉପକୂଳ ଓଡ଼ିଶାର 5 ଜିଲ୍ଲାରେ 75ରୁ 95 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ରାଜ୍ୟର 5 ଜିଲ୍ଲାକୁ ବାତ୍ୟା ଭୟ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାକୁ ଆଲର୍ଟ ପରେ ସବୁଠି ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ଓ ଏନ୍ଡିଆର୍ଏଫ୍ ସଜାଗ। ସମନ୍ୱୟ ରକ୍ଷା ଉପରେ ପୋଲିସ ଡିଜିଙ୍କ ଗୁରୁତ୍ୱ। ରାଜ୍ୟରେ ଆଜି ଆଉ 48 ନୂଆ କରୋନା ରୋଗୀ ଚିହ୍ନଟ। 876ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ନୂଆ ଜିଲ୍ଲା ଭାବେ କନ୍ଧମାଳରେ 2 ପଜିଟିଭ୍ ଚିହ୍ନଟ ପରେ 23କୁ ଛୁଇଁଲା ସଂକ୍ରମିତ ଜିଲ୍ଲା। ଆଜିଠୁ ଲାଗୁ ହେଲା ସାରା ଦେଶରେ ଲକଡାଉନ 4। ପୂର୍ବ କଟକଣାରେ ସାମାନ୍ୟ କୋହଳ। ରାଜ୍ୟକୁ ମିଳିଲା ରେଡ୍, ଗ୍ରୀନ୍ ଓ ଅରେଞ୍ଜ ଜୋନ୍ ଘୋଷଣାର ଅଧିକାର। ସନ୍ଧ୍ୟା 7 ପରେ କର୍ଫ୍ୟୁ କଡ଼ାକଡ଼ି ପାଇଁ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ରାଜ୍ୟ ଭିତରେ ଓ ରାଜ୍ୟ ରାଜ୍ୟ ମଧ୍ୟରେ ଆରମ୍ଭ ହେବ ବସ୍ ସେବା। ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ କଟକଣା କୋହଳ ପରେ ପ୍ରକ୍ରିୟା ଆରମ୍ଭ ହୋଇଥିବା ପରିବହନ ମନ୍ତ୍ରୀଙ୍କ ସୂଚନା। ପୂର୍ବ ନିୟମ ଭଳି 50% ଯାତ୍ରୀରେ ଚାଲିବ ଗାଡ଼ି। ରାଜ୍ୟକୁ ପ୍ରବାସୀ ଶ୍ରମିକଙ୍କ ପ୍ରତ୍ୟାବର୍ତ୍ତନ ଜାରି। ମହାରାଷ୍ଟ୍ରରୁ ଖୋର୍ଦ୍ଧା ରୋଡ୍ରେ ପହଞ୍ଚିଲେ 663 ଓଡ଼ିଆ। ବଲାଙ୍ଗୀରରେ ପହଞ୍ଚିଲା ଆନ୍ଧ୍ରପ୍ରଦେଶର ସ୍ୱତନ୍ତ୍ର ଟ୍ରେନ୍। ଆଜି ସନ୍ଧ୍ୟା ସୁଦ୍ଧା ପୁଣି ପହଞ୍ଚିବ ଆଉ ଦୁଇଟି ଗାଡ଼ି। ଏବଂ କରୋନା ନିୟନ୍ତ୍ରଣ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଭୂମିକା ଉପରେ ପ୍ରଶ୍ନ। ନିରପେକ୍ଷ ଓ ବିସ୍ତୃତ ତଦନ୍ତ ଦାବି କଲେ ଭାରତ ସମେତ 62ଟି ଦେଶ। ଆଜିଠାରୁ ଆରମ୍ଭ ହେଉଥିବା ବିଶ୍ୱ ସ୍ୱାସ୍ଥ୍ୟ ଆସେମ୍ବଲିରେ ଆସିବ ଚିଠା ପ୍ରସ୍ତାବ।